ଓଡ଼ିଶାର ପୁରାତନ ରାଜଧାନୀ ଏବଂ ସଂସ୍କୃତିର ଗଡ଼ ହେଉଛି କଟକ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କଟକ ସହରର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଅବଗତ କରାଇବି, ଯେଉଁଥିରେ ଆପଣ ଏହାର ଐତିହ୍ୟ, ସ୍ଥାନୀୟ ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ସ୍ପର୍ଶ ଅନୁଭବ କରିପାରିବେ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବାରବାଟୀ ଦୁର୍ଗ। ଏହା କଟକ ସହରର କେନ୍ଦ୍ରଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏହା ମହାନଦୀ କୂଳରେ ରହିଛି ଏବଂ ଏହା 102 ଏକର ପରିମିତ ଅଞ୍ଚଳରେ ବ୍ୟାପିଛି। କଟକରେ ଅବସ୍ଥିତ ବାରବାଟୀ ଦୁର୍ଗ ଓଡ଼ିଶାର ଗର୍ବ ଓ ଗୌରବର ଏକ ମୂକସାକ୍ଷୀ। ଗଙ୍ଗବଂଶର ପ୍ରଖ୍ୟାତ ନରପତି ତୃତୀୟ ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ଉତ୍କଳର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବ ତାଙ୍କ ରାଜତ୍ୱ ସମୟରେ ଏହି ଦୁର୍ଗ ମଧ୍ୟରେ 9 ମହଲା ବିଶିଷ୍ଟ ବିରାଟ ପ୍ରାସାଦ ନିର୍ମାଣ କରାଇ ସେଥିରେ ବାସ କରୁଥିଲେ। କେତେକ ଐତିହାସିକମାନଙ୍କ ମତରେ ପ୍ରାସାଦଟି 9 ମହଲା ବିଶିଷ୍ଟ ନଥିଲା, ଏହା ଥିଲା ପରସ୍ପରକୁ ସଂଲଗ୍ନ କରିଥିବା ନଅଟି କକ୍ଷ। କିନ୍ତୁ ଏବେ ସେଗୁଡ଼ିକର କୌଣସି ଚିହ୍ନ ନାହିଁ। ଏହି ଦୁର୍ଗ ନିକଟରେ ବାରବାଟୀ ଷ୍ଟାଡିୟମ ଅବସ୍ଥିତ। ବାରବାଟୀ ଷ୍ଟାଡିୟମ ଏହାର ଇତିହାସ ଏବଂ ସଫଳତା ନିମନ୍ତେ ପରିଚିତ। ଏଠାରେ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଥାଏ। ଏହି ଷ୍ଟାଡିୟମରେ ଏକାବେଳେ 45,000ରୁ ଅଧିକ ଲୋକ ବସି ମ୍ୟାଚ୍ର ଆନନ୍ଦ ନେଇପାରିବେ। ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର କଟକ ସହରର କେନ୍ଦ୍ରଠାରୁ 27 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ଏହି ମନ୍ଦିର ଦଶମ ଏବଂ ଏକାଦଶ ଶତାବ୍ଦୀର ପ୍ରାରମ୍ଭରେ ନିର୍ମିତ ପଥର ଖଦାରେ ସଜ୍ଜିତ ହୋଇଛି। ରାଜା ଯଯାତି କେଶରୀଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ସ୍ଥାନକୁ ଆପଣମାନେ ବସ୍ ମାଧ୍ୟମରେ ମଞ୍ଚେଶ୍ୱର ଦେଇ ଆସିପାରିବେ କିମ୍ବା ମହାନଦୀରେ ଡଙ୍ଗା ମାଧ୍ୟମରେ ବିଡ଼ାନାସୀ ଦେଇ ମଧ୍ୟ ଆସିପାରିବେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଏକ ସେତୁ ନିର୍ମାଣ କରିଛନ୍ତି। ଓଡ଼ିଶାର ପ୍ରଥମ ପାଦ ହ୍ୟାଙ୍ଗ ବ୍ରିଜ୍ ବିଦେଶୀ ଦ୍ୱୀପକୁ ମଞ୍ଚେଶ୍ୱର ସହିତ ସଂଯୋଗ କରୁଛି, ଯାହା ମନ୍ଦିରରେ ପହଞ୍ଚିବାର ମୁଖ୍ୟ ଉପାୟ ଅଟେ। କାର୍ତ୍ତିକ ପୂର୍ଣ୍ଣିମା ଏବଂ ଶିବରାତ୍ରି ସମୟରେ ହଜାର ହଜାର ଭକ୍ତ ଏଠାକୁ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଡାବରଖୋଲା ୱାଟରଫଲ୍। ଡାବରଖୋଲା ଜଳପ୍ରପାତ ହିନ୍ଦୋଳ ବଡ଼ମ୍ବା ଫରେଷ୍ଟ ରେଞ୍ଜଠାରେ ଅବସ୍ଥିତ। ଏହା ବଡ଼ମ୍ବାଠାରୁ 19 କିଲୋମିଟର ଏବଂ କଟକ ସହରର କେନ୍ଦ୍ରଠାରୁ 90 କିଲୋମିଟର ଦୂରରେ ରହିଛି। ଏହି ସ୍ଥାନରେ ଦୁଇଟି ଜଳପ୍ରପାତ ଅଛି। ଗୋଟିଏ ହେଲା ସାନ ଡାବରଖୋଲା ୱାଟରଫଲ୍ ଏବଂ ଅନ୍ୟଟି ବଡ଼ ଡାବରଖୋଲା ୱାଟରଫଲ୍। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ପିକନିକ୍ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ବଡ଼ ଡାବରଖୋଲା ଜଳପ୍ରପାତର ଉଚ୍ଚତା ହେଉଛି 200 ଫୁଟ। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଶୀତ ଋତୁ। ଡାବରଖୋଲା ଜଳପ୍ରପାତ କଟକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଏହି ସ୍ଥାନର ନିକଟତମ ବସଷ୍ଟାଣ୍ଡ ହେଉଛି ବଡ଼ମ୍ବା ଏବଂ ନିକଟତମ ରେଳ ଷ୍ଟେସନ ହେଉଛି କଟକ ରେଳ ଷ୍ଟେସନ। ଦେଓଝର ୱାଟରଫଲ୍। ଦେଓଝର ଜଳପ୍ରପାତ ତାଳପୁଞ୍ଜି ଗ୍ରାମ ନିକଟର ହିନ୍ଦୋଳ ବଡ଼ମ୍ବା ଫରେଷ୍ଟ ରେଞ୍ଜଠାରେ ଅବସ୍ଥିତ। ଏହା ନରସିଂହପୁରଠାରୁ 23 କିଲୋମିଟର ଏବଂ କଟକ ସହରର କେନ୍ଦ୍ରଠାରୁ 100 କିଲୋମିଟର ଦୂରରେ ରହିଛି। ଦେଓଝର ଜଳପ୍ରପାତ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଚାରିଦିଗକୁ ଘେରି ରହିଥିବା ସବୁଜ ଘଞ୍ଚ ଜଙ୍ଗଲ ପାଇଁ ପ୍ରସିଦ୍ଧ। ଏହି ସ୍ଥାନରେ ଆପଣମାନେ ସହଜରେ ଗାଧୋଇ ପାରିବେ। ଏହା ମଧ୍ୟ ଏକ ଭଲ ପିକନିକ୍ ସ୍ପଟ୍ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ଏଠାରେ ଆପଣ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ସମୟ ବିତାଇ ପାରିବେ। ଏହି ସ୍ଥାନ ବହୁତ ଶାନ୍ତ ଅଟେ। ଏହି ସ୍ଥାନର ନିକଟତମ ବସଷ୍ଟାଣ୍ଡ ହେଉଛି ନରସିଂହପୁର ବସଷ୍ଟାଣ୍ଡ ଏବଂ ନିକଟତମ ରେଳ ଷ୍ଟେସନ ହେଉଛି କଟକ ରେଳ ଷ୍ଟେସନ। ଡମଡମଣି ପୀଠ। ଡମଡମଣି ପୀଠ ଚୌଦ୍ୱାରଠାରୁ ପାଖାପାଖି 12 କିଲୋମିଟର ଏବଂ କଟକ ସହରର କେନ୍ଦ୍ରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ପ୍ରାଚୀନ ମନ୍ଦିର ଦେବୀ ଡମଡମଣିଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହା ପ୍ରଚୁର ଘଞ୍ଚ ଜଙ୍ଗଲ ଏବଂ ଏକ ଡ୍ୟାମ୍ ନିକଟରେ ସ୍ଥାପିତ ହୋଇଛି, ଯାହା ଏହାକୁ ଏକ ଆଦର୍ଶ ପିକନିକ୍ ସ୍ଥାନ ଏବଂ ତୀର୍ଥସ୍ଥାନ ଭାବରେ ପରିଣତ କରେ। ଡମଡମଣି ପୀଠଠାରୁ 2 କିଲୋମିଟର ଦୂରରେ ଡମଡମଣି ନାମକ ଗୋଟିଏ ଛୋଟ ଡ୍ୟାମ୍ ଅଛି, ଯାହାକି ଗୋଟିଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହୋଇଛି। ଏଠାରେ ଥିବା ପିକନିକ୍ ସ୍ପଟ୍ ଅପରାହ୍ନ 4ଟା ବେଳକୁ ବନ୍ଦ ହୋଇଯାଏ। ସେଥିପାଇଁ ଆପଣ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ବୁଲିବାକୁ ଯାଇପାରିବେ। ଏହି ଜଳାଶୟର ବାତାବରଣ ବହୁତ ଶାନ୍ତ ଏବଂ ସୁନ୍ଦର ଅଟେ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସନ୍ତି। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ନଭେମ୍ବରରୁ ଜୁନ୍ ମାସ ମଧ୍ୟରେ। ଏହାର ନିକଟତମ ବସଷ୍ଟାଣ୍ଡ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ। ଅଂଶୁପା ଲେକ୍। ଅଂଶୁପା ହ୍ରଦ ମହାନଦୀର ଉତ୍ତର ଦିଗରେ ଅବସ୍ଥିତ ଏବଂ କଟକ ସହରଠାରୁ ପାଖାପାଖି 45 କିଲୋମିଟର ଦୂରରେ ରହିଛି। ଅଂଶୁପା ହ୍ରଦ 231 ହେକ୍ଟର ଅଞ୍ଚଳରେ ବ୍ୟାପିଛି। ଏହା ସାରଣ୍ଡା ପାହାଡ଼ ମଧ୍ୟରେ ଅବସ୍ଥିତ ଏବଂ ଏହି ହ୍ରଦର ଜଳ ମଧୁର ଅଟେ। ଏହାର ଚାରିଦିଗକୁ ଆମ୍ବ ଏବଂ ବାଉଁଶ ଗଛ ଘେରି ରହିଛି।
ଏହି ହ୍ରଦ ଶୀତ ଋତୁରେ ସ୍ଥାନାନ୍ତରିତ ପକ୍ଷୀମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳ ଭାବରେ କାର୍ଯ୍ୟ କରିଥାଏ। ଅଂଶୁପା ହ୍ରଦର ମୁଖ୍ୟ ଆକର୍ଷଣ ହେଉଛି ପେଡେଲ ବୋଟିଂ। ଏଠାରେ ଆପଣ ନୌକା ବିହାରର ଆନନ୍ଦ ନେଇପାରିବେ। ଅଂଶୁପା ହ୍ରଦ ନିକଟରେ ଦୁଇଟି ସୁନ୍ଦର ପାର୍କ ମଧ୍ୟ ରହିଛି। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଶୀତ ଋତୁ। ଏହାର ନିକଟତମ ବସଷ୍ଟାଣ୍ଡ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ। ଭଟ୍ଟାରିକା ମନ୍ଦିର। ଭଟ୍ଟାରିକା ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ଏହା ବଡ଼ମ୍ବାଠାରୁ 10 କିଲୋମିଟର ଏବଂ କଟକ ସହରର କେନ୍ଦ୍ରଠାରୁ 82 କିଲୋମିଟର ଦୂରରେ ରହିଛି। ଏହା ଏକ ହିନ୍ଦୁ ମନ୍ଦିର ଅଟେ ଏବଂ ଏହି ମନ୍ଦିର ମା ଭଟ୍ଟାରିକାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ମହାନଦୀ କୂଳରେ ଗୋଟିଏ ଭ୍ୟୁ ପଏଣ୍ଟ ଅଛି, ଯେଉଁଠାରେ ଆପଣ ନଦୀ ଏବଂ ପାହାଡ଼ର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଶୀତ ଋତୁରେ ଏଠାକୁ ଅନେକ ଲୋକ ପିକନିକ୍ କରିବା ପାଇଁ ଆସିଥାନ୍ତି। ମା ଭଟ୍ଟାରିକା ମନ୍ଦିର କଟକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଚର୍ଚ୍ଚିକା ମନ୍ଦିର। ବାଙ୍କିଠାରେ ଅବସ୍ଥିତ ଦେବୀ ଚର୍ଚ୍ଚିକା ମନ୍ଦିର ରେଣୁକା ନଦୀ କୂଳରେ ଥିବା ଗୋଟିଏ ଛୋଟିଆ ପାହାଡ଼ ରୁଚିକା ପର୍ବତଠାରେ ରହିଛି। ଓଡ଼ିଶାର ପୁରାତନ ଶକ୍ତିପୀଠ ମଧ୍ୟରୁ ଚର୍ଚ୍ଚିକା ମନ୍ଦିର ଅନ୍ୟତମ। ଏହା କଟକ ସହରର କେନ୍ଦ୍ରଠାରୁ ପ୍ରାୟ 52 କିଲୋମିଟର ଦୂରରେ ରହିଛି। ଦୁର୍ଗାପୂଜା ହେଉଛି ଏହି ମନ୍ଦିରର ମୁଖ୍ୟ ପର୍ବ। ଏହା ବ୍ୟତୀତ ଏହି ମନ୍ଦିରରେ ଧନୁଯାତ୍ରା, କୁମାର ପୂର୍ଣ୍ଣିମା, ବସନ୍ତୀ ପୂଜା ଏବଂ ଦୋଳଯାତ୍ରା ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ମା ଚର୍ଚ୍ଚିକା ମନ୍ଦିର କଟକ ସହରର ପ୍ରମୁଖ ମନ୍ଦିର ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ସକାଳ 6ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି କଟକ ରେଳ ଷ୍ଟେସନ। ଅମଙ୍ଗେଇକୁଦ ଆଇଲାଣ୍ଡ। ମହାନଦୀ ଭିତରେ ଅବସ୍ଥିତ ଅମଙ୍ଗେଇକୁଦ ଏକ ସୁନ୍ଦର ଦ୍ୱୀପ ଅଟେ। ଏହା କନ୍ଦରପୁର ଠାରୁ 10 କିଲୋମିଟର ଏବଂ କଟକ ସହର ଠାରୁ ପ୍ରାୟ 35 କିଲୋମିଟର ଦୂରରେ ରହିଛି। ଅମଙ୍ଗେଇକୁଦ ଭିତରେ ପଶ୍ଚିମେଶ୍ୱର ମନ୍ଦିର ଅଛି। ଏଠାରେ ଦେବୀ ଅମଙ୍ଗେଇ ପୂଜା ପାଉଛନ୍ତି। ଏହି ସ୍ଥାନ ବହୁତ ଶାନ୍ତ ଅଟେ, ଯାହାଫଳରେ ଅଧିକାଂଶ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏହି ମନ୍ଦିରର ମୁଖ୍ୟ ପର୍ବ। ଅମଙ୍ଗେଇକୁଦ ପଶ୍ଚିମେଶ୍ୱର ମନ୍ଦିର କଟକର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 10 ପ୍ଲେସ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଟି ସେତୁ। ଏହି ବ୍ରିଜର ଆକାର ଇଂରାଜୀ ଅକ୍ଷର ଟି ପରି। ଏହି ସେତୁ ମହାନଦୀ ଉପରେ ନିର୍ମାଣ କରାଯାଇଛି। ଏହି ସେତୁ ନିର୍ମାଣ କରିବାରେ 111 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ସେତୁ ଗୋପୀନାଥପୁର ବଡ଼ମ୍ବା, ବୈଦେଶ୍ୱର ବାଙ୍କିରୁ ସିଂହନାଥ ପୀଠକୁ ସଂଯୋଗ କରୁଛି। ଏହି ସେତୁ ନିକଟରେ ଏକ ମନ୍ଦିର ଅଛି, ଯାହାର ନାଁ ହେଉଛି ବାବା ସିଂହନାଥ ମନ୍ଦିର। ବାଲି ମକର ଯାତ୍ରା ଏହି ମନ୍ଦିରରେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଏଠାକୁ ଅନେକ ଲୋକ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।